ସେ ଯିଏ ଯୁଆଡ଼େ ଖାଇ, ଯେଉଁ ଭୋଜି ଅଛି, ଯିଏ ଯାହାର ଯେମିତି ଖାଇଗଲା, ଖାଇକି ପଳେଇଲାଣି ପଖାଳ। ଆମେ ଦୀପାର ମୋର ଆଉ ଗୁଗୁ ରିଷି ଖାଇବୁ। କ'ଣ ଖାଇବୁ ନା, ଭାତକୁ ଭାତ ରୋଷେଇ କରିଦେଇଛୁ, ପଖାଳ ପଖାଳି ଦେବୁ। ରିଷିରେ ଗରମ ଭାତ ଖାଇବେ, ତାଙ୍କ ପାଇଁ ଡାଲମା ଅଛି। ଆଉ ଆଳୁ ବି ପ୍ରେସରରେ ସିଝେଇ ଦେଇଛି। ଆଉ ଏଠି କୋବି, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଛେଚି। ନାଇଁ ଲୋ, ତତେ କିଛି କହୁନି, ମୁଁ ଗପୁଛି। ଏଇଟା ପକୋଡ଼ି ହବ, ଏଇଟା ଖିଆ ହବ। ଏଇଟା ଗୁଳା ହେଇକି ଆଉ ଟିକେ ବେସନ ପଡ଼ିଯିବ। ହେଇଗଲା। ଛାଣିଦେବାକୁ ଟିକେ ଭଲ ଗୋଳେଇ ଦେଇ ଛାଣିଦେବା। ଛୁଆଙ୍କୁ ଖାଇବାକୁ ଦେଇଥିବୁ। ବାବୁ, ଖାଇବୁ? ହଉ, ଠିକ୍ ଅଛି, ଖୋଇ ଦଉଛି, ରହିଥା। ହୁଁ, ଆଉଛି, ଶୁଆ ଆସିକି। ଚାଲ, ଖିଆ ପିଆ ସରିଗଲା। ସେ ଭୋଜି ଖାଇକି ଆସିକି ଶୋଇଛନ୍ତି। ଆଉ ବାବୁ ନାଇଁ ଭାଇ। ଆରେ, ଏସି ରିମୋଟ କ'ଣ ହେଲା? ମୋର ବାହାର କରିବି। ତୁ ଯା, ମୁଁ ବାହାର। ସେ ରଙ୍ଗ ପଶିଛି, ମିଛରେ କହୁଛି। ମୁଁ ତାକୁ ମିଛରେ କହିଲି, ସେ ସେଇଆ କହିଲା। ଖାଉଛି।
ଏଇଠି ଗାଧେଇ ପଡ଼ିକି ହେଇକି ଯାଉନୁ। କୋଉଠି ଗାଧେଇବୁ? ଠିକ ଯିବୁ।
ଭୁବନେଶ୍ୱରରେ।
ହଁ, ଝୁଅର ନୁହଁ, ରହିଲାଣି କୋଉ ଦିନଠୁ, ମନେ ନାହିଁ ଦବାକୁ।
ଇଏ 10 ମହିନା ଆଗେ ତ ନବ, ଏଇଟା ସବୁ ଯାକ।
କୁଆଡ଼େ ଯିବୁ
ଯା।
ଏଇ ଯା।
ଦୀପା, ତୋ ସ୍କୁଟି କି?
ହଁ, ମୋରି। ହେଲମେଟ ନାହିଁ, ସେ ଏପଟେ ଯିବ, ତୁ ଯା। ଆସେ।
କୁଆଡ଼େ? ହଁ, ଯାଉଛୁ, ଯା।
ଆସେ।
ମମି ଆଣିକି ଚପଲ। ହଁ, ଦେଖିଲୁ, ଦାଦା ବଢିଆ ସୁନ୍ଦର ଦେଖାଯାଉନି?
ଫୋନ ନେଇଛୁ?
ତା ଅଫିସରୁ ଫୋନ ଆଇଲା ତ, ଯାଉଛି ଏଇନା ସନ୍ଧ୍ୟା 5ଟା ଆସିବ, ଆସିବ।
ଦୀପା ଖୁଡ଼ି ଯିବନି ତ? ସବୁ ନେଇଛୁ ଟି? ଫୋନ ଫୋନ ସବୁ ନେଇଛୁ ଟି ଲୋ? ହଉ, ଟାଟା ଟାଟା। ନୂଆ ନୂଆ ସ୍କୁଲ ଯିବ, ଫେର ଆଉ ଗୋଟେ ସ୍କୁଲକୁ, ନଣ୍ଡା ମୁଣ୍ଡା ହେଲେ ଆଉ ଭଲ ଲାଗିବନି। ଆଉ ସେ ଛୁଟି ହେଇଯାଉ, ସ୍କୁଲ ଛୁଟି ହେଇଯାଉ, ତ ନଣ୍ଡା କରିଦେବି। ନଣ୍ଡା ତା ବାବା ମୋତେ ଖାଲି ଚିଡ଼ଉଛନ୍ତି। ହେଇଗଲା ମୋର ମଟର ତରକାରୀ। ମଟର ତରକାରୀଟା ଆମର ଏମିତି ବି ପାଣି ପାଣି ହେଲେ ସମସ୍ତେ ଖାଇବାକୁ ଭଲ ପାଇବେ। କମ୍ପ୍ଲିଟ୍। ତରକାରୀ ହେଇଗଲା, ଛୁଆଙ୍କ ପାଇଁ ରୁଟି କରିଦେଲି। ଯାଉଛି ଗୁଗୁକୁ ଏବେ ପାଠ ପଢ଼େଇବି। ମୁଣ୍ଡ ବହୁତ ଜୋରେ କୁଣ୍ଡେଇ ହେଉଛି, ଭାରି ଜୋରେ। ବାବୁନୁ, ଆସ। କୁଆଡ଼େ ଗଲ? ଆସିଲି ଉପରକୁ, ଗୁଗୁକୁ ପାଠ ପଢ଼େଇବି ବୋଲି। ଆଉ ମୁଣ୍ଡଟା ଏତେ ଜୋରେ କୁଣ୍ଡେଇ ହେଉଥିଲା ଯେ ଭୀଷଣ ବାଗରେ। ଆଉ ମୁଣ୍ଡଟାକୁ ଆଗ ବସିକି ପାନିଆରେ ରାମ୍ପିଲି ରାମ୍ପିଲି, ତାପରେ ଟିକେ ଥୟ ଧରିଲା। ତଥାପି ଭଲ ଲାଗୁନି। ଭାବୁଛି କାଲି କିଛି ମେଡ଼ିସିନ ନହେଲେ ମେଡ଼ିକାଲ ସାମ୍ପୋ ଆଣିକି ଲଗେଇଦେବି। ମୋତେ ମୋର ବହୁତ ପତଳା ଚୁଟି ନା, ସେଥିରେ ଖୁଜିଲି ହେଲେ ମୋତେ ଆଉ ମାନେ ଦେହ ହାତ କେମିତି ଲାଗିବ। ଏତେ ଜୋରେ ମୁଣ୍ଡକୁ କୁଣ୍ଡେଇଲି ଯେ ମୋ ମୁଣ୍ଡ ବିନ୍ଧା ହେଲା।
ତାପରେ ଗୁପଚୁପ୍ ଖାଇ ଦେଇଛି ନା, ଆଜି ଇଚ୍ଛା ହେଇଥିଲା ଗୁପଚୁପ୍ କରିବା ପାଇଁ, ଗୁପଚୁପ୍ ଖାଇଦେଲି। ଗୁପଚୁପ୍ ଏତେ ଖାଏନି କାହିଁ, ମୋ ପାଟି ଫାଟି ଖଣ୍ଡିଆ ହେଇଯାଏ, କିନ୍ତୁ ଆଜି କାହିଁ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଆଉ ଘରେ ବନେଇକି ଖାଇଦେଲେ। ଆଉ ମାନେ ରାତିରେ ଆଉ କିଛି ଖାଇବନି, ହେଇଗଲା ଖାଇବା। ଆଉ ସେଇ ଯୋଗୁଁ ବୋଧେ ମୁଣ୍ଡଟା ବିନ୍ଧା ହେଉଛି ବୋଧେ, ଆଉ ଏସିଡ଼ିଟି ଟିକେ ହେଇଗଲା ବୋଧେ। ଆଉ ତାକୁ ପଢ଼େଇବା ପାଇଁ ଆଣିଥିଲି, ସିଏ ବସିକି, ମୁଁ ଯେଉଁ ମୁଣ୍ଡ ରାମ୍ପିଲି ବସିକି, ସିଏ ବସିକି ତାର ଗୋଟେ ଆର୍ଟ ଖାତାରେ କିଛି ଆର୍ଟ କଲା ଆଉ କଲର୍ ଦେଲା। ଆର୍ଟ କଲାନି ଯେ କଲର୍ ଦେଲା। କଲର୍ ଦେଇସାରି କହିଲା, ମୁଁ କହିଲି ଆସ ପାଠ ପଢ଼ିବୁ, କହୁଛି ମୋ ପେଟଟା ବିନ୍ଧା ହେଉଛି, ପାଠ ପଢ଼ିବିନି କହିକି ତଳକୁ ପଳେଇଲା। ଆଉ କ'ଣ କରିବି, ମୁଁ ଏଇଠି ବସିଛି। ଆଉ ରିଷି ଗୁଗୁ କାଲି ସକାଳୁ ସ୍କୁଲ ଯିବ। ଆକ୍ଚୁଆଲି ସେ ସ୍କୁଲ, ତା ଯେଉଁ ସ୍କୁଲ, ଆଜି ତାଙ୍କ ମିସ୍ ଫୋନ୍ କରିଥିଲେ, କହିଲେ ଗୁଗୁର ଆଡ଼ମିସନ୍ କେଉଁଠି ହେଇସାରିଲାଣି? ମୁଁ କହିଲି ନାଇଁ, ହେଇନି ଆଡ଼ମିସନ୍, ଆଉ ହେବ। ଆଉ ଯେଉଁ ଯେପର୍ଯ୍ୟନ୍ତ ନ ହେଇଛି ସେ ଆମ ସ୍କୁଲକୁ ଆସୁ ଆଉ ପଢ଼ୁଥାଉ। ଆଉ ତା ସ୍କୁଲ ହେଲେ ପଳେଇବ। ଆମ ସ୍କୁଲଟା ଫାଙ୍କା ଫାଙ୍କା ଲାଗୁଛି, ବହୁତ ଦୁଷ୍ଟ ହୁଏ ନା ହେଲା। ଆଉ ଦେଖିବା, କାଲି ତାକୁ ପଠେଇଦେବା। ଆଉ ଏପଟେ ତ ଆଡ଼ମିସନ୍ ହେଇନି, କେଉଁଠି ସିଲେକ୍ଟ ହେଇନି, ହବ ହବ ବୋଲି ଅଛି। ଆଜି ରିଷିର ଆଡ଼ମିସନ୍ ହେଲା, ରିଆଡ଼ମିସନ୍ ହେଇଗଲା, ବୁକ୍ ଫୁକ୍ ଆସିଗଲା। ଆଉ ତାର ବି ସ୍କୁଲ ଖୋଲିଗଲା, କାଲିଠାରୁ ସେ ସ୍କୁଲ ଯିବ। ସ୍କୁଲ ଆଜିଠାରୁ ଆକ୍ଚୁଆଲି ଖୋଲିଯାଇଛି। ଆଜି ଯେହେତୁ କିଛି ଆଡ଼ମିସନ୍ ହେଇନଥିଲା ନା, ତା ଟାଇମ୍ ଥିଲା ହେଇନି, ହେଇନଥିଲା ହେଲେ ଆଉ ଯାଇନଥିଲା, ଗଲାନି, ଭଲ ଲାଗିଲାନି। ଆଜି ତା ବାବା ଯାଇ ଆଡ଼ମିସନ୍ କରିକି ବୁକ୍ ଫୁକ୍ ସବୁ ନେଇ ଆସିଲା, ତା ମାର୍କସିଟ୍ ବି ସବୁ ଆସିଲା ଭାରି। ଚାଲ, ଏବେ ସକାଳୁ ଉଠି ଫେର ଦୁଇ ଜଣଙ୍କର ମର୍ଣ୍ଣିଂ ସ୍କୁଲ। ରିଷି ଯିବ 7:30ରେ, ଗୁଗୁ ବି ଯିବ 7:30ରେ, ଦୁଇ ଜଣଙ୍କର 7:30। ଭାବୁଛି କ'ଣ କରିବି, ଦୁଇ ଜଣଙ୍କର 11ଟା ଭିତରେ ଦୁଇ ଜଣ ଯାକ ପଳେଇ ଆସିବେ। ଗୁଗୁ ଆସିବ 10ଟାରେ, ରିଷି ଆସିବ 11ଟାରେ। ଆଉ 11ଟାରେ ତା କ୍ଲାସ୍ ଶେଷ, ଆସୁ ଆସୁ 11:30 ହେଇଯିବ। ଆଉ ଗାଧେଇକି ଯିବ କି ନ ଗାଧେଇକି ଯିବ କେଜାଣି। ଚାଲ, ମୁଣ୍ଡଟା ଭାରି କୁଣ୍ଡେଇ ହେଉଛି। ବାବୁ, ପିଙ୍କୁ, ସେ ତଳେ କ'ଣ କରୁଛି କିରେ? ଆକ୍ଚୁଆଲି ତଳେ ବାପା ଅଛନ୍ତି ତ, ସେ ସେଇ ସକାଶେ ବାପାଙ୍କ ପାଖରେ ହିଁ ବସିଥିବ। ଚାଲ, ସବୁ ରୋଷେଇ ସରିଲା, ଆସିଲି। ଗୁଗୁକୁ ପାଠ ଦେଇଛି। ଗୁଗୁ, ପାଠ ସରିଗଲା? ଶୀଘ୍ର ଶୀଘ୍ର ପାଠ ସାରି ଆସି। ଟାଇମ୍ ହେଲାଣି 10ଟା ବାଜିବାକୁ 10-15 ମିନିଟ୍ ଅଛି। ଆଉ ଯାଉଛି, ଏଇ ଯେଉଁ ମୋ ଡ୍ରେସ୍ କେମିତି ସବୁ ଜକା ହେଇକି ପଡ଼ିଛି, ତାକୁ ଯାଉଛି ଟିକେ ସଜାଡ଼ି ଦେବି ଡ୍ରେସ୍ କିଛି। ହଁ, ତତେ ଶୀତ ହେଉଛି ଆଉ ଏସି ଲଗା। ମାମା କାହିଁ କହୁଥିଲୁ? ଫ୍ୟାନ୍ ବନ୍ଦ କର, ଏସି ଲଗା। ମାଡ଼ ଏଇଖିନା ଦେବି ଭଲ କି, ତୁ ଠିକ୍ ପାଠ ଷ୍ଟାର୍ଟ କରିବୁ। ହେଲା, ସରିଗଲା। ମାଡ଼ଟା ଏଇଖିନା ଖାଇବୁ। ଆଉ ପାଠ କେମିତି ଗାଲୁଆମି କରୁଛୁ ଦେଖିବୁ। ଏକଦମ ଯାହା ବାହାରିଲା ମାନେ ମଡା ହେଇକି ରହିଲା। ଗୋଟେ ଖୋଜିଲେ କାହାର ପ୍ୟାଣ୍ଟ ମିଳୁନି, କାହାର କିଛି ମିଳୁନି। ସବୁ କେମିତି ଚକା ହେଇକି ଥୁଆ ହେଇଛି, ଭଙ୍ଗା ହେଇକି ସବୁ ଥୁଆ ହେଇଛି, କାହାର କେମିତି ଥୁଆ ହେଇଯାଇଛି। ଆଜ୍ଞା।
ସବୁ ଲେଖିଯିବି।
ହୁଁ। ଏ ଡ୍ରେସଟା ପିନ୍ଧା ହେଇଛି, ଜମା ବି ଧୁଆ ହେଇନି। ଥରିଏ ପିନ୍ଧା ହେଇକି ଆସିଥିଲି, ଥରେ ପିନ୍ଧିକି ଆମରି ଘରୁ ଆସିଥିଲି, ବାସ୍।
ଆଉ ତା ଭିତରେ ଏଇଠି କାଲି ଦାଦା ନହେଲାରୁ ତା ଭିତରେ ସବୁ ଯାକ ପଶେଇଛି କବୋର୍ଡ଼ ଭିତରେ। ଆଉ ତ ଗରମ ଦିନ ଆସିଲାଣି, ଆଉ ଏ ଡ୍ରେସ୍ ହେରିକା ଆଉ ପିନ୍ଧି ହେବନି, ମାନେ ୱାନ୍ ଥାର୍ଡ଼ ହାତ, ଏତେ ଜୋର ଗରମ ହେବ ଯେ ଆଉ ଏ ଡ୍ରେସ୍ କ'ଣ ପିନ୍ଧି ହେବ? ଖାଲି ନାଇଟ୍ ପିନ୍ଧିକି ବସିବ, ଗରମରେ ଉଠି ଯାଉଛି। ଏ ଡ୍ରେସ୍ଟା ଟାଇଟ୍ ହେଇଯାଇଛି, ଆକୁ କେତେବେଳେ ଟିକେ ଫିଟିଙ୍ଗ ଖୋଲିକି ତାକୁ ସିଲାଇ କରିବି। ଏଇଟା ଟାଇଟ୍ ହେଇଯାଏ, କଟନଟା ଫିଟିଙ୍ଗ ଥିଲା, ଧୁଆ ହେବା ପରେ ସେ ପୁରା ଏକଦମ ଟାଇଟ୍ ହେଇଗଲା। ଆଉ ମତେ ପାଠ ଦେ, ମୁଁ କେତେ ମାମା ମାମା ହଉଛୁ, ସରିଲା କି ତୋର? ମତେ କମ୍ପ୍ଲିଟ୍ କରିବୁ, ଆଣିବୁ, ମତେ ଦେବୁ ଏଇଠି, ମୁଁ ଦେଖିବି ହେଲା। ଥରେ ଅଧେ ମୁଁ ଦେଖିବିନି। ଏଇଟା ପିନ୍ଧିଦେଲେ ଗରମ ଲାଗିବ, ମାନେ ଖରା ଦିନକୁ ଏଇଟା ଗରମ ଲାଗିବ। ମୁଁ ଗୋଟେ ଡ୍ରେସ୍ ବାହାର କରିଛି, ତାକୁ ହାତ କାଟିବି, ସେଇଟା ପିନ୍ଧା ହବ କାଲି। କାଲି ତାକୁ କରିଦେବି ସେଇଟା। ଏ କଟନ୍ ଡ୍ରେସ୍ ଭଲ ଲାଗିବ ଯେ, ଏ କଟନ୍ଟା ହେଉଛି ପତଳା ରହୁଛି, ତା ଭିତରେ ପିନ୍ଧିଲା ବେଳକୁ ଭଲ ଲାଗିବ। ସଜାଡ଼ି ଦେବା, ତାପରେ ଗୁଗୁର ପାଠ ଦେଖିଦେବା, ତାପରେ ଖାଇ ପିଇକି ରେଷ୍ଟ।